ଏବେ ଫ୍ରେଶ ହେରିକା ହେଇକି ଆପଣ ଦେଖିଲେ, ଚା ହେରିକା ପିଇ ସାରିଲୁ। ମମା ଏଠି ବସିଛି ମୋ ସାଙ୍ଗରେ। ମୁଁ ଫାଇନାଲି ଆସିଲି ଆମେ ଯାହା ସପିଂ ଆଜି କରିଥିଲୁ ତାକୁ ଆପଣଙ୍କୁ ମାନଙ୍କୁ ଦେଖେଇବାକୁ। ତ କଣ ସପିଂ କରିଛୁ, ସେଇଟା ମୁଁ ଆଣିକି ରଖିଛି ଏଠି ସାଇଡରେ ମୋର। ଏଇଟା ହେଲା ମୋ ଚେୟାର ଉପରେ ରଖିଦେଇଛି ସାଇଡରେ। ଦେଖନ୍ତୁ, ପୁରା ଏଇଟା ସପିଂ ବ୍ୟାଗ। ତ ଘରର ହିଁ ଜିନିଷ ସବୁ ଆସିଛି, ବେସିକାଲି କିଚେନ ଆଇଟମ ହେରିକା ଏଇ ଟାଇପର ଜିନିଷ ଆସିଛି ସବୁ। ତ ସେଗୁଡା ସବୁ ଆଣିକି ଆସିଛି। ଗୋଟେ ଗୋଟେ ଆପଣଙ୍କୁ ମୁଁ ଦେଖେଇବି। ମମାର ତ ଚଏସ୍ ଆଦରୁ ଅଧା, କିଛିଟା ମୋ ଚଏସ୍ ର, କିଛିଟା ମୁଁ ଆଣିଛି ମୋ ପାଇଁ। ତ ସେ ସବୁ ଜିନିଷ ମମା ବି ଗୋଟେ ଗୋଟେ ଭଲସେ ଏଠି ଦେଖିବ। ଗୋଟେ ଗୋଟେ ମୁଁ ଦେଖେଇବି, ତତେ ପୁଣି ଦେବି, ତୁ ଭଲସେ ଦେଖିବୁ ଗୋଟେ ଗୋଟେ। ତ ମମା ଏଠି ବସିଛି। ତ ଫର୍ଷ୍ଟ ଆଇଟମ ଯୋଉଟା ମୁଁ ଦେଖଉଛି, ସେଟା ଖୋଲିଦବା। ଫର୍ଷ୍ଟ ଆଇଟମ ଯୋଉଟା ମୁଁ ଦେଖଉଛି, ସେଇଟା ଆପଣମାନେ ଅଲରେଡି ମୋ ଚ୍ୟାନେଲ ଆଡେ ଦେଖି ସାରିଥିବେ। ସେଟା ହେଲା ଏଇ ପ୍ଲେଟଟା। ଦେଖନ୍ତୁ, ଏଇ ପ୍ଲେଟଟା ମୁଁ ଆଣିଛି। ଏଇଟା ଗୋଟେ ଟ୍ରେ, ମାନେ ସର୍ଭିଂ ଟ୍ରେ, ଗୋଟେ ଛୋଟ ସର୍ଭିଂ ଟ୍ରେ ଏଟା। ମତେ ଆର ବହୁତ ଭଲ ଲାଗିଲା। ଏଇ ସିମିଲାର କାଇଣ୍ଡ ର ଟ୍ରେ ଅଲରେଡି ମୋ ପାଖରେ ହାଇଦ୍ରାବାଦରେ ଅଛି, ବଟ୍ ଆର ମଟେରିଆଲ ଥୋଡ଼ା ଟିକେ ଡିଫରେଣ୍ଟ। ତ ଏଇଟା ଗୋଟେ ଆଣିଛି ମୁଁ ଏଠି ଚା ହେରିକା ପିଇବାକୁ, because
ଏଠି ବି ତ ଅଛି। ବଡଟା ଗୋଟେ ଅଛି।
ଏଠି ଯୋଉଟା ଅଛି ସେଇଟା ଯୋଉ ହ୍ୟାଣ୍ଡେଲ ବାଲା, ବଡ ସାଇଜ ର ଟିକେ ହ୍ୟାଣ୍ଡେଲ ବାଲା ସେଟା ଅଛି ଗୋଟେ ଟ୍ରେ ବ୍ଲାକ୍ କଲର ର।
Middle size।
ଏଇ ଟାଇପ ର, ମାନେ ତାର ବି ପ୍ରିଣ୍ଟ ଟା ପାଖାପାଖି ଏଇ ଟାଇପ ର। ଦିଟା ଆଣିଥିଲି, ଗୋଟେ ହାଇଦ୍ରାବାଦରେ ରଖିଲି, ଗୋଟେ ଏଠି ନେଇ ଆସିଥିଲି ମୁଁ। ଦିଟା ଆଣିଥିଲି, ମୁଁ ସେଇଟା ଆଣିଥିଲି। ତ ଏଇଟା ଗୋଟେ ସେଇଥିପାଇଁ ଆଣିଛି ମୁଁ। ମତେ ଏଇଟା ଆକ୍ଚୁଆଲି ମମା ଦେଖିଲା, ତ ମୁଁ ଆର ଗୋଟେ ଛୋଟ ଦେଖିଥିଲି, ବଟ୍ ଏଇଟା ମମା ଦେଖିଲା, ତ ଏଇଟା ଆମେ ଆଣିଲୁ ଫାଇନାଲି। ତ ଏଇଟା ହେଲା। ତାପରକୁ ଯିବା। ତାପରେ ମମା ଗୋଟେ ଏଇଟା ଆଣିଛି। କଣ ପାଇଁ ଆଣିଛି ମୁଁ ଜାଣିନି। କହୁଥିଲା କି କଣ କଣ ରଖିବ ଏଥିରେ?
ଦେଖିବା କଣ।
କଣ ରଖିବ ସେ କିଚେନ ଜିନିଷ କଣ ରଖିବ ବୋଧେ, କି ଆମର ଡ୍ରେସିଂ ଟେବଲ ର କଣ ଜିନିଷ ରଖିବ ସେଥିରେ। ତ ଛୋଟ କାଫି ଭଲ ରେଟ ରେ ମିଳୁଥିଲା, ତ ସେ ଗୋଟେ ଆଣିଛି ଏଠୁ। ଏମିତି ଆଇଟମ ମୁଁ ବି ଦେଖିଲେ ଉଠେଇକି ନେଇ ଆସେ। ଯୋଉଠି ଦେଖିଲେ ମୁଁ ବି ଟିକେ ଏଇ ଟାଇପ ର ଆଇଟମ ବହୁତ ପସନ୍ଦ କରେ ଆଣିବାକୁ। ତ ଏଥିରୁ ମମା ଗୋଟେ ଆଣିଛି ଏଇଟା। ଆର ଆଉ ଗୋଟେ କଲର ଦେଖୁଥିଲା, ବଟ୍ ମୁଁ ଏଇଟାକୁ ଚଏସ୍ କଲି। ତ ଏଇଟା second item. Third item ହେଲା ଏଇଟା ଗୋଟେ କ୍ୟାସରଲ। ଏଇ କ୍ୟାସରଲ ଟା ଗୋଟେ ଆଣିଛୁ, କାରଣ ଆମ ପାଖରେ ଯେତେ କ୍ୟାସରଲ ଅଛି ସବୁ ବଡ ବଡ ସାଇଜ ର କ୍ୟାସରଲ। ଏତେ ବଡ ସାଇଜ ର କ୍ୟାସରଲ ଦିଟା ମଣିଷ ପାଇଁ ବହୁତ ବଡ ହେଇଯାଉଛି। ତ ଆମେ ଗୋଟେ ଛୋଟ ସାଇଜ ଫାଇନାଲି କ୍ୟାସରଲ ଆଣିଲୁ। ମୁଁ କାଢିକି ଦେଖଉଛି ଆପଣଙ୍କୁ। ଦେଖନ୍ତୁ, କ୍ୟାସରଲ ଟା ଏମିତି ହେଇଛି। ଏଠି ଏତେ ଟିକେ ଡିଜାଇନ ଡିଟେଲିଂ ହେଇଛି ଡିଜାଇନ ର। ଆଣ୍ଡ ଏଟା ଏମିତି ଖୋଲିଲି, ତା ଭିତର ଷ୍ଟିଲର, ଷ୍ଟେନଲେସ ଷ୍ଟିଲର। ଏଟା ହେଲା କ୍ୟାସରଲ ଟା, ଗୋଟେ ଛୋଟ ସାଇଜ ର, ବହୁତ ଛୋଟ ସାଇଜ ର ଏଇଟା ଗୋଟେ ଆଣିଛୁ ଆମେ, because ମୁଁ ଯିବି ଯେବେ ଏଠି ନଥିବି, ମମା ଏକା ରହିଲା ବେଳକୁ ତା ପାଇଁ ୟୁଜ କରିବାକୁ ଏଇଟା ଭଲ ହେଇଛି। ତ ସେଥିପାଇଁ ଏଇଟା ଗୋଟେ କ୍ୟାସରଲ। ତାପରକୁ ଯିବା। ମୋ ହାତକୁ ଯାହା ଯାହା ଆସୁଛି ମୁଁ ସେଇଆ ସେଇଆ ଦେଖଉଛି। ହଁ, ଏଇଟା ଗୋଟେ ମୁଁ ମୋ ଶାଶୁଙ୍କ ପାଇଁ ଆଣିଛି, ମାନେ ମୁଁ ହାଇଦ୍ରାବାଦ ପାଇଁ ଆଣିଛି ଏଇଟା। ମୋ ଶାଶୁଙ୍କୁ ଏଇଟା ଦରକାର ଥିଲା, ତ ମୋ ଆଖି ସାମ୍ନାକୁ ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଏଇଟା ନେଇ ଆସିଲି ତାଙ୍କ ପାଇଁ। ଏଇଟା ହେଲା ଗୋଟେ ମସଲାର ଗୋଟେ ରଖିବାକୁ, ମସଲା ସବୁ ଜିନିଷ ରଖିବାକୁ ଏଇଟା। ତ ଏଇଟା ମୁଁ ଖୋଲୁନି, because ଏଇଟା ମତେ ପୁଣି ନେଇକି ଯିବାକୁ ପ୍ରୋବ୍ଲେମ ହବ। ମୁଁ ଏଇଟା ସେବେ ଓପନ କରୁନି, ଆପଣମାନେ ଦେଖନ୍ତୁ। ଏଇଟା ଏଇ ଟାଇପ ର ହେଇଥିବ, ସେକ୍ସନିଂ ହେଇଥିବ, ଏଇ ଭିତରେ ପୁରା ମସଲା ଆପଣ ରଖିପାରିବେ। ତ ଏଇ ଟାଇପ ର ହେଇଥିବ ଏଇଟା ପୁରାଟା। ତ ସେଇଟା ସେଇଥିପାଇଁ ମୁଁ ଗୋଟେ ନେଇକି ଆସିଛି ତାଙ୍କ ପାଇଁ। ତାପରେ ଏଇଟା ମୁଁ ଆଉ ଗୋଟେ ଟ୍ରେ ଆଣିଛି। ମତେ ଏଇ ବ୍ଲାକ୍ ଟାଇପ ର ଏଇ ଫିନିଶ କାହିଁ ଏତେ ଭଲ ଲାଗେ ମୁଁ ଜାଣିନି। ତ ମୁଁ ମମା ଯୋଉ କହୁଥିଲା ଗୋଟେ ଟ୍ରେ ଅଛି ବଡ ସାଇଜ ର, ଟିକେ ହ୍ୟାଣ୍ଡେଲ ବାଲା, ସେଇଟା ବି ଏଇ ଟାଇପ ର ଫିନିଶ ର। ତ ମୁଁ ଏଇଟା ଗୋଟେ ଆଣିଛି ଟିଫିନ ଗୋଟେ ଟ୍ରେ ଟାଇପ ର, ତ ପ୍ଲେଟ, ଟିଫିନ ପ୍ଲେଟ ଟାଇପ ର ଏଇଟା ଗୋଟେ ମୁଁ ଆଣିଛି। ତ ଗୋଟେ ଛୋଟ ସାଇଜ ର କିଛି ବିସ୍କିଟ ହେରିକା ଖାଇବାକୁ, ମିକ୍ସଚର ହେରିକା ଖାଇବାକୁ ସେତେବେଳେ ୟୁଜ କରିବାକୁ ଏଇଟା ଗୋଟେ ଆଣିଛି ମୁଁ ଏଇଟା। ଆରେ, buy one get one free ଥିଲା, ମୁଁ ତ ଆଉ ଗୋଟେ ଆଣିଲୁନି। ସେ ଆମକୁ କହିଲାନି ବି। ଏଠି ମୁଁ ଏଇଲେ ଦେଖୁଛି buy one get one free। ଆମେ ଲସ୍ ରେ ପଡିଗଲୁ।
ମୁଁ ଏଠି ଭଲରେ ଦେଖିନି ବା ଏବେ ବାଇ ୱାନ୍ ଗେଟ୍ ୱାନ୍ ଅଛି ବୋଲି। ଆଦି ଜାଣିଲେ ମତେ ଭଲ କି ଶୁଣେଇବ ଯେ ବାଇ ୱାନ୍ ଗେଟ୍ ୱାନ୍ ରେ ଫ୍ରି ବାଲାଟା ନେଇକି ଆସିନୁ। ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୁଁ ଆର ଆଉ ଗୋଟେ ପ୍ରିଣ୍ଟ ବାଲା ନେଇ ଆସି ପାରିଥାନ୍ତି। ଏବେ ଛାଡ, ଆମର ଲକ୍ ଖରାପ। ତ ଏଇଟା ଗୋଟେ। ତାପରେ ମୁଁ ଏମିତି ଦିଟା କପ୍ସ ଆଣିଛୁ, କଫି ମଗ୍, ଟିକେ ବଡ ସାଇଜ ର, କାହିଁକିନା ଆପଣ ଜାଣିଛନ୍ତି ମମା ଅଧିକା ଚା ପିଏ। ତ ମମା ଚା ପିଇବା ପାଇଁ କ୍ଲିୟର ଟ୍ରାନ୍ସପରେଣ୍ଟ ମଗ୍ସ। ଆର ଛୋଟ ବାଲା, ବହୁତ ଛୋଟ ସାଇଜ ର ଆମର ଅଛି ଅଲରେଡି। ଆଉ ଏଇ ଟାଇପ ର ମୁଁ ତ ସବୁବେଳେ ମୋ ପାଖରେ ଥାଏ ତ, ବଟ୍ ଷ୍ଟିଲ୍ ଆଉ ଗୋଟେ, କାହିଁକିନା ଆପଣମାନେ ଜାଣିଥିବେ, ଯିଏ ମତେ ଜାଣିଛନ୍ତି ସେମାନେ ଜାଣିଥିବେ କଫି ମଗ୍ସ କଲେକ୍ଟ କରିବାର ମୋର କେତେ ସଉକ। ଛୋଟ ବେଳୁ, ମୁଁ ସ୍କୁଲରେ ପଢିଲା ବେଳୁ ମୋର ସଉକ କଫି ମଗ୍ସ କଲେକ୍ଟ କରିବାର। ତ ଏଇ ଦିଟା ଆଣିଛୁ ସେଥିପାଇଁକା। ଏଇଟା ରହିଲା। ଦେନ୍ ନେକ୍ସଟ ହେଲା ଏଇଟା ଏମିତି ସେମ୍ ଫିନିଶର ବୋଲଟେ। ଏଟା କିଛି ଖାଇବାକୁ ଇଜି ହବ। ବେସିକାଲି ମୁଁ ଯେତେବେଳେ କାମ କରୁଥାଏ, ସେତେବେଳେ ଯଦି ଅଧିକା କାମ ଥାଏ, ମୁଁ ଭଲରେ ହାତରେ ଖାଇପାରେନି। ତ ଏଇଥିରେ ସବୁ ମିକ୍ସ କରିଦେଇକି ଖାଇବାକୁ ଇଜି ହବ ବୋଲି ଏଇଟା ଗୋଟେ ମୁଁ ନେଇକି ଆସିଛି।
ଧୋଇବାକୁ ସୁବିଧା, ଷ୍ଟିଲ୍ ଧୋଇବାକୁ କଷ୍ଟ ହବ।
ହଁ, ଧୋଇବାକୁ ବି ସୁବିଧା, କାହିଁକିନା ଷ୍ଟିଲ୍ ଏଠି ମୁଁ ଏମିତିରେ ବି ନିଜ ହାତରେ ଧୋଇନି, ତ ସେଥିରେ କିଛି ନାହିଁ। ଏଠି ଧୋଇବାକୁ ତ ପଡେନି ମତେ, ବଟ୍ ଷ୍ଟିଲ୍ ଆଉ କିଛିଟା ଜିନିଷ ଆଣିଛୁ। ଏଇଟା ଗୋଟେ ସେଟ୍ ଆଣିଛୁ, ସ୍ପୁନ, ଛୋଟ ଟି ସ୍ପୁନ ର ସେଟ୍ ଗୋଟେ ଆଣିଛୁ। ବହୁତ ଭଲ ରେଟ ରେ ମିଳିଲା ବୋଲି ନେଇ ଆସିଲୁ। ଅଛି ସ୍ପୁନ, ଷ୍ଟିଲ୍ ଏଗୁଡା ଦେଖିଲେ ତ ଇଚ୍ଛା ହୁଏ ଆଣିବାକୁ, ସେଥିପାଇଁ ନେଇ ଆସିଛୁ। କାହିଁକିନା ମମାର ବି ଆଦତ ସେଇଆ, ଯେତେ ଥିଲେ ବି ସେ ସ୍ପାଚୁଲା ବି ଆଣିଛି। ସ୍ପାଚୁଲା ହଉ, ସ୍ପୁନ ହଉ, ସେ କଣ ସେଇଟା କୁହନ୍ତି, ଡଙ୍କି, କରଚୁଲି, ସେ ସବୁ ଧରିକି ପଳେଇ ଆସେ। ଯେତେ ଥିଲେ ବି ଘରେ ପାଞ୍ଚ ପାଞ୍ଚଟା ପଡିଥିବ, ଷ୍ଟିଲ୍ ଆଉ ନେଇ ଆସିବ। ଆଣ୍ଡ ସେମ୍ ଆଦତ ମୋର ଆଉ ଆଦିଙ୍କର ବି ହେଇଗଲାଣି। ଆମେ ବି ଯେତେବେଳେ ଯାଉଛୁ ସେଇଆ କରୁଛୁ। ତ ଏଇଟା ଆଣିଲୁ ଗୋଟେ ସେଟ୍। ତାପରେ ଏଇଟା ଗୋଟେ ସ୍ପାଚୁଲା ଆଣିଛି ମାମା। ଏଇଟା ସିଲିକନ ର ସ୍ପାଚୁଲା ଗୋଟେ ଆଣିଛି ଇଜି ୟୁଜ ପାଇଁ, କାହିଁକିନା ନନଷ୍ଟିକ ହେରିକା ୟୁଜ କଲା ବେଳକୁ ଖରାପ ହେଇଯିବ ବୋଲି ସିଲିକନ ସ୍ପାଚୁଲା ଆଣିଛି। କାଫି ଭଲ ଅଛି ବି ୟାର କ୍ୱାଲିଟିଟା। ତ ଏଇଟା ଗୋଟେ ଆଣିଛି ସେ। ଦେନ୍ ଆଉ ଗୋଟେ ବି ସେମ୍ ଟାଇପ ର ସ୍ପାଚୁଲା ଆଣିଛି, ବଟ୍ ଏଇଟା ହେଲା ଷ୍ଟିଲ ର। ଦେଖନ୍ତୁ, ଏଇଟାକୁ ଓଡିଆରେ କଣ କୁହନ୍ତି? ଡଙ୍କି। ଡଙ୍କି ଆଣିଛି ସେ ଦିଟା, ଗୋଟେ ସିଲିକନ ର, ଗୋଟେ ନର୍ମାଲ ର ଡଙ୍କି ଆଣିଛି। ଦେନ୍ ଗୋଟେ ଚା ଛଣା। ଏଇଟା ତ ସମସ୍ତଙ୍କ ଘରେ ଯେତେ ଥିଲେ ବି ଆହୁରି ଅଣା ହୁଏ। ତ ଚା ଛଣା ଆସିଛି। ଦେଖନ୍ତୁ, କହିଥିଲି ନା କରଚୁଲି ଫରଚୁଲି ଯେତେ ଥିଲେ ବି ସେ ନେଇକି ଆସିବ। ଆଉ ଆହୁରି ଦେଖନ୍ତୁ, ଆଉ ଗୋଟେ ନେଇକି ଆସିଛି, ଆଉ ଗୋଟେ ଟାଇପ ର ଏଇଟା ବି ଡଙ୍କି। ଏଇଟା ମତେ ବି ଦେଖିଲେ ଭଲ ଲାଗିଲା ଆକ୍ଚୁଆଲି। ମୁଁ କହିଲି କି ଭାତ ଫାତ କାଢିବାକୁ ଭଲ ହେଇଛି। ମାମା କହିଲା ଭାତ ପାଇଁ ବହୁତ ଅଛି, ଷ୍ଟିଲ୍ ଧରିକି ଆସିଲା ଆଉ ଗୋଟେ। ତ ଏଇଟା ଆଣ୍ଡ ଏଇଟା ଗୋଟେ ମୁଁ ସ୍ପୁନ ଟାଇପ ର ଆଣିଛି, ବ୍ରେକଫାଷ୍ଟ ନାଇଫ ଏଇଟା ଲେଖା ହେଇଛି। ତ ବେସିକାଲି ନ୍ୟୁଟେଲା ଫ୍ୟୁଟେଲା ଲଗେଇକି ଖାଇବାକୁ ବି ଭଲ ହବ ଏଇଟା, କାଢିବାକୁ ଜିନିଷ ଭଲ ହବ ବୋଲି ଏଇଟା ଗୋଟେ ନେଇକି ଆସିଛି। ଦେନ୍ ଆଉ କଣ ରହିଲା? ଆରେ, ତୁ ଦିଟା ନେଇକି ଆସିଛୁ ଏଥିରୁ? ଆଚ୍ଛା, ଏଥିରୁ ଦିଟା ନେଇକି ଆସିଛି ସେ, କାହିଁକିନା ଗୋଟେ ୟୁଜ କରିବ, ପୁଣି ସେଟା ଖରାପ ହେଇଲେ ଆଉ ଗୋଟେ କାଢିବ ବୋଲି ଦିଟା ନେଇକି ଆସିଛି। ତ ଫାଇନାଲି ଏଇଟା ଥିଲା ଆମର ସପିଂ। ପୁରା ସପିଂଟା ଆମେ କଲୁ। ବେସିକାଲି କିଚେନ ସାମାନ ହିଁ ସବୁଠୁ ଅଧିକା ଅଛି ଏଥିରେ, ଆଉ ସେମିତି କିଛି ଅଧିକା ନାହିଁ। କିଚେନର ହିଁ ସବୁ, ମୋଷ୍ଟଲି ସବୁ ଯାକ ହିଁ କିଚେନର। ମୁଁ ଭାବିଥିଲି ଆମେ ଅଲଗା କଣ ନେଇକି ଆସିଛୁ, ଅଲଗା କିଛି ଆଣିନୁ, ଆମେ କିଚେନର ହିଁ ସବୁ ନେଇକି ଆସିଛୁ। ତ ଆମେ ସବୁ କିଚେନର ହିଁ ନେଇକି ଆସିଛୁ। ତ ଏ ସବୁ କଲୁ। କୁକି ଏଠି ତଳେ ତାର ଜାଗାରେ ଫ୍ଲାଟ ପୁରା ଶୋଇଛି। ତ ମନ ଟିକେ ଦୁଃଖ, buy one get one free ଥିଲା ସେ ଟ୍ରେ ହେରିକା ଆମେ ଦେଖିପାରିଲୁନି। ସେ ଯୋଉ ଟିଫିନ ପ୍ଲେଟ ହେରିକା ଆମେ ନେଇ ଆସିଛୁ ଗୋଟେ ଗୋଟେ। ଆଣ୍ଡ ଭାବିପାରିବେନି, ସେ ବିଲିଂ କାଉଣ୍ଟରରେ ବି ଯିଏ ସେ ବିଲିଂ କରୁଥିଲା, ସିଏ ବି ଆମକୁ ଜଣେଇଲାନି ଯେ ଏଇଟା buy one get one free ଅଛି ବୋଲି।
ମାନେ ଇମାଜିନ୍, ସେମାନେ ଆଟଲିଷ୍ଟ ଜଣେଇବା କଥା ଯେ ଆମେ ଯଦି ଜାଣିପାରିଲୁନି, ଦେଖିନୁ ବାଇଚାନ୍ସ ଷ୍ଟିକରଟା, ସେମାନେ ତ ଜଣେଇବା କଥା ଯେ ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି, ଆପଣ ଆଉ ଗୋଟେ ନେଇ ଆସନ୍ତୁ ବୋଲି। ସିଏ ବି ଜଣେଇ, ସିଏ ନା ଏତେ ତରତର ଥିଲା ବି ବିଲିଂ କରିବାକୁ, ଲୋକ ବି ସେତେ ନଥିଲେ ବିଲିଂରେ, ବହୁତ କମ, ମାନେ କାରଣ ବହୁତ ଗୁଡା ବିଲିଂ କାଉଣ୍ଟର ଖୋଲା ଥିଲା। ଏତେ ତରତର ହଉଥିଲା ଯେ ତାକୁ ଯେମିତି ଜଲ୍ଦି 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 କାମ ସାରିକି ସେ ତା ଫୋନ ଦେଖିବ। ଆଜିକାଲି ତ ଫୋନ ପାଗଳ କରିଛି ସମସ୍ତଙ୍କୁ।
ଏଇଟା ଆଣିଛୁ କଣ କୁହ ବଜାର।
ହଁ, ମୁଁ ତ ଦେଖେଇଛି, ମୁଁ ଅଲରେଡି ଦେଖେଇଛି ସମସ୍ତଙ୍କୁ, ସାଙ୍ଗମାନଙ୍କୁ ଯେ ଆମେ ସ୍ମାର୍ଟ ବଜାରରୁ ଆଣିଛୁ ବୋଲି। ମୁଁ ସ୍ମାର୍ଟ ବଜାର ଗଲା ବେଳକୁ ହିଁ ଦେଖେଇଥିଲି ତ ସ୍ମାର୍ଟ ବଜାରରୁ ଏସବୁ ଜିନିଷ
ବିଗ ବଜାର କିନ୍ତୁ କହିଦେ, ଫ୍ରି ଥିଲେ କହିଦେ।
ଏକ୍ଜାକ୍ଟଲି, ଯେତେବେଳେ ସେଇ ସେମ୍ ଜାଗାରେ ଆଗରୁ ସ୍ମାର୍ଟ ବଜାର ନ ରହିକି ସେଠି ବିଗ ବଜାର ଥିଲା। ବିଗ ବଜାରରେ ସେମାନେ ବହୁତ ଜେନୁଇନ ଥିଲେ। ସ୍ମାର୍ଟ ବଜାର ତ ଛାଡ଼ନ୍ତୁ, ରିଲାଏନ୍ସ ଜାଣିଛନ୍ତି ଆପଣ, ରିଲାଏନ୍ସ ବିଷୟରେ ଆଉ ଅଧିକା କଣ କହିବି? ତ ସେଇଥିପାଇଁ ସେମାନେ କିଛି ଜଣଉ ବି ନାହାନ୍ତି। ତ ଏଇଆ ହେଲା ଜିନିଷ, ଆଉ ଏତିକି ଜିନିଷ ଅଣା ହେଇଛି। ତ ମୁଁ ଆଜି ଏଇ ଭିଡିଓଟା ମୁଁ ଏଇଠି ଏଣ୍ଡ କରୁଛି।
କୁସନ ଫୁସନ ଅର୍ଡର ଦିଆଯାଇଛି ଆଉ।
ହଁ, ଭୁଲିଗଲି। ଆରେ ସେ ଇଏ ଦେଖା ତା। ଆଉ ମୁଁ ଯାଇଥିଲି, ଆପଣଙ୍କୁ ଦେଖେଇଥିବି, ସର୍ଟରେ ଦେଖିଥିବେ। ମୁଁ କହିଲି ମୁଁ କୁସନ ହେରିକା ଅର୍ଡର କରିଥିଲି। ଯୋଉ କୁସନ ହେରିକା ଅର୍ଡର କରିବା ସାଙ୍ଗରେ ଆମେ ଦିଟା ଟାୱେଲ ହେରିକା ବି ଆଣିଥିଲୁ। ହିମାଳୟ ହ୍ୟାଣ୍ଡଲୁମ୍ ଆମେ ଆଣିଛୁ। ମାମା, ଏଇଟା ତାର ରଖ, କୁସନ ଟା ଆଣିଲା ବେଳକୁ ଦବାକୁ ପଡିବ ତାକୁ। ତ ଆମେ ଏଇଟା ଦେଖନ୍ତୁ, ରେମଣ୍ଡ ର ଦିଟା ଟାୱେଲ ଆଣିଲୁ। ଦିଟା ଟାୱେଲ ଅଲଗା ଅଲଗା କଲର ର ଆଣିଛୁ। ଆକ୍ଚୁଆଲି ସେ କହିଲା ଆପଣ ସେମ୍ କଲର ଦିଟା ନେଇପାରିବେ, ନହେଲେ ଅଲଗା ଅଲଗା କଲର ବି ଦିଟା ନେଇପାରିବେ। ତ ଆମେ ପ୍ୟାକେଟରେ ଦିଟା ଅଲଗା ଅଲଗା କଲର ନେଇ ଆସିଲୁ ସେଥିପାଇଁକା। ଏଇଟା ଅଲଗା ଅଲଗା, ଗୋଟେ ଡାର୍କ ମିଣ୍ଟ କଲର, ଗୋଟେ ମାନେ ଅଲିଭ କାଇଣ୍ଡ ଅଫ କଲର, ଆଉ ଏଇଟା ହେଲା ଗୋଟେ ଲାଭେଣ୍ଡର କଲର। ତ ଲାଭେଣ୍ଡରଟା ମୋର, ମିଣ୍ଟ କଲରଟା ମମାର। ଅଲରେଡି ମୁଁ କହିଦେଇଛି, ମମାକୁ ମିଣ୍ଟଟା ବି ବେଶୀ ଭଲ ଲାଗିଲା ଆଉ ମତେ ଲାଭେଣ୍ଡରଟା ହିଁ ବେଶୀ ଭଲ ଲାଗିଥିଲା। ତ ଏଇ ଦିଟା ରେମଣ୍ଡର ଆଣିଛୁ ହ୍ୟାଣ୍ଡ ଫେସ୍ ଟାୱେଲ ଦିଟା ଆସିଛି। ତ ଏତିକି ରହିଲା ଆମ ସପିଂ। କୁସନ ପାଇଁ, କୁସନ ନୁହେଁ, କୁସନ କଭର ପାଇଁ ଆମେ ଅର୍ଡର କରିଛୁ। ଆମର ଯୋଉ ଅଛି ଚେୟାର, ଆପଣ ଦେଖିଥିବେ, ସେଇ ଚେୟାର କୁସନ ଅଛି, ଯୋଉ ରାଉଣ୍ଡ କୁସନ, ତା ପାଇଁ ଅର୍ଡର କରିଛୁ କୁସନ କଭର। ତ ସେଇଟା ବି ଯାଇକି ଆଣିବାର ଅଛି। ସେଇଟା ସେ କହିଛନ୍ତି ଦେବେ, ଆଉ ଗୋଟେ ୱିକ୍ ଲାଗିବ ଦବାକୁ। ତ ଯେତେବେଳେ ଆମେ ସେପଟକୁ ଯିବା, ଯାଇକି ନେଇକି ଆସିବା ସେଇ ଟାଇମରେ। ଆଣିଲେ ମୁଁ ଦେଖେଇବି। ବାକି ମୁଁ ଏଇ ଭିଡିଓଟା ଏଇଠି ଏଣ୍ଡ କରୁଛି ଆଜିକାର।